ଜିଲ୍ଲାର ନୂତନ ସମନ୍ୱୟ କମିଟି ପୁନର୍ଗଠନ। ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ଏବଂ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଓ ମା ଭଗବତୀଙ୍କ ଆଶୀର୍ବାଦରେ ଏବଂ ଶାନ୍ତିକୁଞ୍ଜ ଋଷିପୁତ୍ରଙ୍କ ଦ୍ୱାରା ଆଜି କଳାହାଣ୍ଡି ଜିଲ୍ଲାର ନୂତନ ଭାବେ ଗାୟତ୍ରୀ ପରିବାରଙ୍କ ପକ୍ଷରୁ ସମନ୍ୱୟ କମିଟି ଗଠନ ହୋଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକ ମଧ୍ୟରୁ 10ଟି ବ୍ଲକରୁ ଜିଲ୍ଲା କମିଟି ଭାବେ ସଦସ୍ୟ ସଦସ୍ୟା ମନୋନୀତ ହୋଇଥିଲେ। ସେହି ସଦସ୍ୟ ହେଲେ ଦୟାନିଧି ବାଗ, ବାସୁଦେବ ଯୋଶୀ, ଆଶା ମଞ୍ଜୁରୀ ମୁଣ୍ଡ, ଯଦୁବଲ ସାହୁ, ପଙ୍କଜ, ବିଜୟ କୁମାର ନାୟକ, ଗଣେଶ ପ୍ରଧାନ, ଯୁଗଳ କିଶୋର ହଂସ ଓ ତପନ କୁମାର ସାହୁ ପ୍ରମୁଖ ମଧ୍ୟରୁ ଜିଲ୍ଲା ସଂଯୋଜକ ଭାବେ ତପନ କୁମାର ସାହୁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ଅନ୍ୟତମ ତିନୋଟି ବ୍ଲକ ଅନୁପସ୍ଥିତ ଥିବାବେଳେ ଆଗାମୀ କୋର କମିଟିରେ ସେହି ବ୍ଲକରୁ କମିଟିରେ ସଦସ୍ୟ ଚୟନ ହେବ ବୋଲି ଶାନ୍ତିକୁଞ୍ଜ ଭାବରେ ଆସିଥିବା ଶେଷଦେବ ବଢ଼େଇ, ପ୍ରଦୀପ ସାହୁ, ହୁକୁମଚାନ୍ଦ ଅଗ୍ରୱାଲ, ବିଜେତ୍ରାନନ୍ଦ ସାହୁ, ଧବଳେଶ୍ୱର ଠାକୁର ଏବଂ ପୂର୍ବତନ ଜିଲ୍ଲା ସମନ୍ୱୟ ସଭାପତି ସୁରେଶ ଚନ୍ଦ୍ର ମୁଣ୍ଡଙ୍କ ଦ୍ୱାରା କମିଟି ଗଠନ ହୋଇଥିଲା ବେଳେ ପ୍ରତି ବ୍ଲକର ପରିଜନଗଣ ଉପସ୍ଥିତ ଥିଲେ। ସୁଶୀଲ ପଣ୍ଡା, ଗରିବ ସୁନାନୀ, ସୀମାଞ୍ଚଳ ଭାଟି, କୈଳାସ ମାଝୀ, ଲଳିତ ଅଗ୍ରୱାଲ, ସଞ୍ଜୀବ ପଟଯୋଶୀ, ଗୌରଚନ୍ଦ୍ର ନାୟକ। କଳାହାଣ୍ଡି ଜିଲ୍ଲା ସତରେଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ସହ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ସତରେଭି।